ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆମେ ସମସ୍ତେ ଜୀବନରେ ଜାଣି କିମ୍ବା ଅଜାଣି ଅନେକ ପାପ କରିଥାଉ, କେବେ ମନରେ, କେବେ କଥାରେ, କେବେ କାମରେ। କିନ୍ତୁ ଶାସ୍ତ୍ର କହୁଛି ମାତ୍ର ଗୋଟିଏ ଏକାଦଶୀ ବ୍ରତ ମଧ୍ୟ ମନୁଷ୍ୟଙ୍କ ଜୀବନ ଭୟଙ୍କର ପାପରୁ ମିଟାଇପାରେ। ସେ ଅଦ୍ଭୁତ ଏକାଦଶୀ ହେଉଛି ପାପମୋଚନୀ ଏକାଦଶୀ। ହଁ ବନ୍ଧୁମାନେ, ଯାହାକୁ ପାପ ନାଶିନୀ ଏକାଦଶୀ ମଧ୍ୟ କୁହାଯାଇଥାଏ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଏଇ ଏକାଦଶୀର ଅଦ୍ଭୁତ କଥା, ଏହାର ମହିମା, ଏ 2026 ମସିହାରେ ଏହାର ତିଥି ସହ ପାରଣ ସମୟ, କେମିତି ଏ ବ୍ରତ କରାଯାଇଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆର ଜ୍ଞାନ ପ୍ରାପ୍ତ କରନ୍ତୁ ଆଉ ସମସ୍ତଙ୍କୁ ମୁଁ କହିବି ଏ ଏକାଦଶୀ ବ୍ରତକୁ ପାଳନ କରନ୍ତୁ। ଏହି ପାପମୋଚନୀ ଏକାଦଶୀ ମହିମା ଶୁଣାଯାଇଥାଏ ଭବିଷ୍ୟ ପୁରାଣରେ। ଏହି କଥାଟି ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି। ଅର୍ଜୁନ ପଚାରିଲେ, ହେ କମଳ ନୟନ କୃଷ୍ଣ, ଚୈତ୍ର ମାସର କୃଷ୍ଣ ପକ୍ଷରେ ଥିବା ଏକାଦଶୀର ନାମ କ'ଣ? ଏହାର ବ୍ରତ କିପରି କରାଯାଇଥାଏ ଏବଂ ଏହାର ମହିମା କ'ଣ? ତାପରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ପୂର୍ବରୁ ରାଜା ମାନ୍ଧାତା ମଧ୍ୟ ଏହି ପ୍ରଶ୍ନ ମହର୍ଷି ଲୋମଶଙ୍କୁ ପଚାରିଥିଲେ। ସେ କଥାକୁ ମୁଁ ତୁମକୁ ବହୁତ ସୁନ୍ଦର ଭାବରେ କହୁଛି, ଆକୁ ଧ୍ୟାନରେ ଶୁଣନ୍ତୁ। ଆପଣମାନେ ମଧ୍ୟ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଧ୍ୟାନରେ ଶୁଣନ୍ତୁ। ପୁରାତନ ସମୟରେ ଚୈତ୍ର ରଥ ନାମକ ଏକ ଦିବ୍ୟ ବନ ଥିଲା। ସେଠାରେ ଦେବତାମାନେ, ଗନ୍ଧର୍ବ ଓ ଅପ୍ସରାମାନେ ବିହାର କରୁଥାନ୍ତି। ମାନେ ଦେବତାମାନଙ୍କର ଗୋଟେ ପାର୍କ ଟାଇପ୍ର ଥିଲା, ଉଦ୍ୟାନ ଥିଲା। ସେଇ ବନରେ ମେଧାବୀ ନାମକ ଜଣେ ମହାଋଷି ତପସ୍ୟାରେ ଲୀନ ରହୁଥିଲେ। ସେ ଥିଲେ ଭଗବାନ ଶିବଙ୍କର ମହାଭକ୍ତ ଥିଲେ। ଏକ ଦିନ ଦେବଲୋକର ଅପ୍ସରା ମଞ୍ଜୁ ଘୋଷ ସେଠାକୁ ଆସିଲେ। କାମଦେବଙ୍କ ପ୍ରେରଣାରେ ସେ ତାଙ୍କର ବୀଣା ବଜାଇଲେ, ମଧୁର ସଙ୍ଗୀତ ଗାଇବାକୁ ଆରମ୍ଭ କରିଲେ। କାରଣ ସେ ବି ଯେତେବେଳେ ଋଷିବରଙ୍କୁ ଦେଖିଛନ୍ତି, ତାଙ୍କ ମନରେ କାମ ବାସନା ଜାଗୃତ ହେଇଛି। ଆଉ ସେହିପରି ଭାବରେ ତାଙ୍କ ସଙ୍ଗୀତ ସୌନ୍ଦର୍ଯ୍ୟରେ ସେ ମେଧାବୀ ଋଷିଙ୍କୁ ମୋହିତ କରିବାକୁ ଲାଗିଲେ। ଧୀରେ ଧୀରେ ସେ ତାଙ୍କର ତପସ୍ୟା ଭୁଲିଗଲେ। ମେଧାବୀ ଋଷି ସେଇ ଅପ୍ସରାଙ୍କ ପ୍ରତି ଆକର୍ଷିତ ହେଲେ। ଦିନ ରାତି ଭେଦ ଭୁଲି ସେ ଭୋଗ ବିଳାସରେ ଲୀନ ହୋଇଗଲେ। ଏଇଭଳି କରି ଗୋଟିଏ ଦିନ ନାହିଁ, ଦୁଇ ଦିନ ନାହିଁ, ବହୁତ ଦିନ ଚାଲିଗଲା। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି 57 ବର୍ଷ କଟିଗଲା। ହଁ ବନ୍ଧୁମାନେ, 57 ବର୍ଷ କଟିଗଲା। ଏକ ଦିନ ଅପ୍ସରା କହିଲେ, ହେ ଋଷିବର, ମୋତେ ଏବେ ସ୍ୱର୍ଗକୁ ଯିବାକୁ ଅନୁମତି ଦିଅନ୍ତୁ। ସେତେବେଳେ ଋଷି ବୁଝିଲେ ସେ କେତେ ବଡ଼ ସମୟ ନଷ୍ଟ କରିଦେଇଛନ୍ତି। ତାଙ୍କ ମନରେ ଭୟଙ୍କର କ୍ରୋଧ ଜନ୍ମ ହେଲା। କାରଣ ଯେତେ ତପସ୍ୟା, ଏତେ ସବୁ କଠିନ ପରିଶ୍ରମ କରି ସେ ଘର ଛାଡ଼ି ସେ ଜଙ୍ଗଲରେ ଆସି ତପସ୍ୟା ଶକ୍ତି ପ୍ରାପ୍ତ କରିଥିଲେ, ଇନ୍ଦ୍ରିୟ ଭୋଗ କରିବା ଦ୍ୱାରା ତାଙ୍କର ସବୁ ତପସ୍ୟା ନଷ୍ଟ ହୋଇଗଲା। ଆଉ ଯେତେବେଳେ ସେ ଜାଣିଲେ କି 57 ବର୍ଷ ଚାଲିଗଲା ତାଙ୍କ ଜୀବନର ଇନ୍ଦ୍ରିୟ ଭୋଗରେ ଅପ୍ସରା ସହିତ, ବଡ଼ କ୍ରୋଧ ଅନୁଭବ ହେଲା। ଆଉ ସେଇ ସମୟରେ ଋଷି ତାଙ୍କୁ କହିଛନ୍ତି, ତୁମେ ମୋର ତପସ୍ୟା ଭଙ୍ଗ କରିଛ, ତୁମେ ପିଶାଚିନୀ ହେଇଯାଅ। ତାଙ୍କୁ ଅଭିଶାପ ଦେବାକୁ ଲାଗିଲେ, ତମ ଯୋଗୁଁ ମୋର ସବୁ ତପସ୍ୟା ନଷ୍ଟ ହେଲା। ସାପର ଫଳରେ ମଞ୍ଜୁଘୋଷ ପିଶାଚିନୀ ହୋଇଗଲା। ଭୟଭୀତ ହୋଇ ମଞ୍ଜୁଘୋଷ କହିଲେ, ହେ ମହର୍ଷି, ଦୟାକରି ମୋତେ ଏ ପାପରୁ ମୁକ୍ତି କରନ୍ତୁ, ଏ ସାପରୁ ମୁକ୍ତି କରନ୍ତୁ। ଯେତେବେଳେ ମଞ୍ଜୁଘୋଷ ଋଷି ମେଧାବୀଙ୍କୁ ଆକୁଳ ବିକୁଳ କରି ପ୍ରାର୍ଥନା କରିବାକୁ ଲାଗିଲେ, ଋଷିଙ୍କର ମନ ଦୟା ଭାବରେ ଜାଗୃତ ହେଲା। ତାପରେ ଋଷି କହିଲେ, ଚୈତ୍ର ମାସର କୃଷ୍ଣ ପକ୍ଷର ପାପମୋଚନୀ ଏକାଦଶୀ ବ୍ରତ କର, ଏଇ ବ୍ରତ ସମସ୍ତ ପାପକୁ ନଷ୍ଟ କରିଥାଏ। ମଞ୍ଜୁଘୋଷ ସେଇ ବ୍ରତ କଲେ ଏବଂ ପିଶାଚିନୀ ଶରୀରରୁ ମୁକ୍ତି ପାଇ ପୁଣି ସ୍ୱର୍ଗକୁ ସେ ଯାଇପାରିଥିଲେ। ବନ୍ଧୁମାନେ ଦେଖନ୍ତୁ, ଏଇ କଥା ଆମକୁ ବଡ଼ ଶିକ୍ଷା ଦେଉଛି।
କ'ଣ? ମନୁଷ୍ୟ ଯେତେ ବଡ଼ ଜ୍ଞାନୀ କାହିଁକି ନ ହେଉ, ଯଦି ସେ ଇନ୍ଦ୍ରିୟ ସୁଖରେ ପଡ଼ିଯାଏ ତାହେଲେ ସେ ତାଙ୍କର ଲକ୍ଷ୍ୟକୁ ଭୁଲିଯାଏ। କିନ୍ତୁ ଭଗବାନଙ୍କର କୃପା ଏତେ ଅସୀମ ଯେ ଏକାଦଶୀ ବ୍ରତ ମାଧ୍ୟମରେ ସେ ପୁଣି ଶୁଦ୍ଧ ହୋଇପାରିଥାଏ। ସେଥିଲାଗି ଶାସ୍ତ୍ର କହୁଛି, ପାପମୋଚନୀ ଏକାଦଶୀ ବ୍ରତ କଲେ ବ୍ରହ୍ମହତ୍ୟା ପର୍ଯ୍ୟନ୍ତ ପାପ ଯଦି ଆପଣ ବି କରିପାରିଥିବେ ତାହା ନଷ୍ଟ ହେଇଥାଏ। ସୁନା ଚୋରି, ମଦ୍ୟପାନ ବୋଲି ଘୋର ପାପ ମଧ୍ୟ ନାଶ ହୋଇଥାଏ। ଏଇ କଥାକୁ ଶ୍ରବଣ କରିଲେ ମଧ୍ୟ ହଜାର ଗାଈ ଦାନର ଫଳ ମିଳିଥାଏ। ବନ୍ଧୁମାନେ, ଆସନ୍ତୁ ଏବେ ଜାଣିନେବା 2026 ମସିହାରେ ପାପମୋଚନୀ ଏକାଦଶୀର ତିଥି କ'ଣ। ଏକାଦଶୀ ତିଥିଟି ଆରମ୍ଭ ହେଉଛି 14 ମାର୍ଚ୍ଚ ସକାଳ 8ଟା 10ରୁ, ଆଉ ଏକାଦଶୀ ତିଥିଟି ସମାପନ ହେଉଛି 15 ମାର୍ଚ୍ଚ ସକାଳ 9ଟା 16 ଯାଏଁ। ସେଥିଲାଗି ସୂର୍ଯ୍ୟ ଉଦୟ ହିସାବରେ ଯଦି ଏକାଦଶୀ ବ୍ରତ ଆପଣ କରିବେ ତ କେବେ କରିବେ? 15 ମାର୍ଚ୍ଚରେ କରିବେ, ରବିବାର ଦିନ କରିବେ। ପାରଣ ସମୟଟି କ'ଣ? ପାରଣ ସମୟଟି ଆସୁଛି 16 ମାର୍ଚ୍ଚ ସକାଳ ସୋମବାର 5ଟା 54ରୁ 9ଟା 40 ହେଉଛି ପାରଣ ସମୟ। ଓଡ଼ିଶାର ସମୟଟା କହିଲି। ଆପଣମାନେ ଯେଉଁ ଓଡ଼ିଶା ବାହାରେ, ଭାରତ ବାହାରେ ଯଦି ଅଛନ୍ତି, ଦେଖନ୍ତୁ ମୁଁ ସବୁବେଳେ ଦ୍ରିକ୍ ପଞ୍ଚାଙ୍ଗ କ୍ୟାଲେଣ୍ଡର ଲିଙ୍କଟା ଡିସ୍କ୍ରିପସନ୍ରେ ଦେଇଦିଏ। ଆପଣ ତାକୁ କ୍ଲିକ୍ କରିକି ଆପଣ ଯେଉଁ ଜାଗା ଟାଉନଟା ଯଦି ସେ ଭିତରେ ଆପଣ ପକାଇବେ ତାହେଲେ ଆପଣଙ୍କର ଏରିଆର ଟାଇମିଂଟା ଆପଣ ପାଇପାରିବେ। ମୁଁ ଓଡ଼ିଶାରେ ଯେହେତୁ ବହୁତ ଲୋକ ଦେଖିବେ, ଓଡ଼ିଶା ଟାଇମ୍ଟା ମୁଁ କହିଲି। 16 March 5:54 AM to 9:40 AM ହେଉଛି ପାରଣ ସମୟ। କାରଣ ଏକାଦଶୀ ବ୍ରତଟା ପରଦିନ ସେ ପାରଣ ସମୟ ମଧ୍ୟରେ ବ୍ରତଟାକୁ ଭାଙ୍ଗିବାକୁ ପଡ଼ିଥାଏ ଅନ୍ନ ପ୍ରାପ୍ତ କରିକି। ଲୋକ ପଚାରନ୍ତି କେମିତି ଭାଙ୍ଗିବୁ ଆମେ? ଅନ୍ନ ପ୍ରସାଦ ଭଗବାନଙ୍କୁ ଭୋଗ ଲଗାଇବେ, ଅନ୍ନ ପ୍ରସାଦ ପାଇଲେ ଏକାଦଶୀ ବ୍ରତଟି ଭାଙ୍ଗିଲେ। ଆମ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିରେ ଏକାଦଶୀକୁ ବହୁତ ପବିତ୍ର ଦିନ ଭାବରେ ମନାଯାଏ। ସେଇଦିନ ହରିନାମ, ଭାଗବତ ଗୀତା ପାଠ, ଭଗବାନଙ୍କ ସ୍ମରଣ ଆମ ଜୀବନକୁ ପବିତ୍ର କରିଥାଏ। ଆଉ ସେଥିପାଇଁ ଆମର ଏଇ ଅଫିସିଆଲ ଚ୍ୟାନେଲରେ ମଧ୍ୟ ସବୁ ଏକାଦଶୀ ବ୍ରତରେ ସକାଳ 5ଟାରୁ 12ଟା ଆମେ ନନ୍ଷ୍ଟପ୍ ହରିନାମ ଜପ କରିଥାଉ। ଆପଣମାନେ ତାର ମଧ୍ୟ ଲାଭ ନେଇପାରିବେ। ସମସ୍ତେ ଏଇ ଚ୍ୟାନେଲରେ ଜଏନ୍ ହେଇପାରିବେ। ଲାଇଭ୍ ହଜାର ହଜାର ଭକ୍ତ ଆସନ୍ତି, ତାର ଲାଭ ନେଇଥାନ୍ତି। ସବୁ ଏକାଦଶୀରେ 64 ମାଳା ହରେ କୃଷ୍ଣ ମହାମନ୍ତ୍ର ଜପ ଆମେ ଏଇ ଚ୍ୟାନେଲ ମାଧ୍ୟମରେ କରିଥାଉ, ତାର ମଧ୍ୟ ଲାଭ ନେଇପାରିବେ। ତେଣୁ ଏଇ ପାପମୋଚନୀ ଏକାଦଶୀରେ ଆମେ ସମସ୍ତେ ମିଶି ଭଗବାନଙ୍କର ନାମ ନେବା, ହରେକୃଷ୍ଣ ମହାମନ୍ତ୍ର ଜପ କରିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଶାସ୍ତ୍ରରେ କୁହାଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ପରିବାର ସହିତ ସେୟାର କରନ୍ତୁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆପଣ ଏଇ ପାପମୋଚନୀ ଏକାଦଶୀ ବ୍ରତ କରିବେ କି? ଜୟ ଜଗନ୍ନାଥ କରିକି ଲେଖନ୍ତୁ। ହରେ କୃଷ୍ଣ।